ମହାବିଦ୍ୟାଳୟର 40ତମ ପ୍ରତିଷ୍ଠା ଦିବସରେ ଯୋଗଦେଲେ ଉପ-ମୁଖ୍ୟମନ୍ତ୍ରୀ। ଏହାସହ ପାଞ୍ଚଟି ଜିଲ୍ଲା ଗସ୍ତ କରିଛନ୍ତି ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଓ ସୋନପୁର ଜିଲ୍ଲାଗୁଡ଼ିକ ପରିଭ୍ରମଣ କରିଛନ୍ତି। ଶୁକ୍ରବାରଠାରୁ 5 ଦିନ ଯାଏଁ ଏହି କାର୍ଯ୍ୟକ୍ରମରେ ଉପ-ମୁଖ୍ୟମନ୍ତ୍ରୀ କୋଟିଆ ଅଞ୍ଚଳର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ସହିତ ସୁଭଦ୍ରା ଯୋଜନାର ସମୀକ୍ଷା କରିଛନ୍ତି। ଉପ-ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ପାଞ୍ଚଟି ଜିଲ୍ଲାରେ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି, ପର୍ଯ୍ୟଟନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଓ ଯୋଜନାଗୁଡ଼ିକର ସମୀକ୍ଷା କରିବା ସହ ଆଗାମୀ ଯୋଜନା ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ନିର୍ଣ୍ଣୟ ସମୀକ୍ଷା କରିବେ।
କୁଡ଼ା ମହାବିଦ୍ୟାଳୟର ଆଜି 40ତମ ପ୍ରତିଷ୍ଠା ଦିବସ। ଆଉ ଏଇ 40ତମ ପ୍ରତିଷ୍ଠା ଦିବସରେ ଆମର ମାନ୍ୟବର ଉପ-ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସେ ଆଜି ଯୋଗ ଦେଇଛନ୍ତି। ନିଶ୍ଚୟ ପିଲାମାନଙ୍କ ଭିତରେ ଖୁସିର ଲହରୀ ଖେଳି ଯାଇଛି ଏବଂ ବିଶେଷ କରି ଆଜିର ଦିନ ହେଉଛି ଯେ ବିଶେଷ କରି ସେମାନଙ୍କୁ ମନେ ବି ପକାଇବା ଯେ ଇଏ 40 ବର୍ଷ ପୂର୍ବେ ଏ ଅନୁଷ୍ଠାନକୁ ଗଢ଼ିବା ପାଇଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କୃଷ୍ଣ ସିଂ ନାମକ ବ୍ୟକ୍ତି, ଯିଏ ଜଣେ ସମାଜସେବୀ, ତାଙ୍କର ପ୍ରଚେଷ୍ଟାରେ ଆଜି ଏ ମହାବିଦ୍ୟାଳୟ ଆଜି ପ୍ରତିଷ୍ଠା ହେଇପାରିଛି। ନିଶ୍ଚୟ ଯାହାଫଳରେ ଏ ଅଞ୍ଚଳର ଅନେକ ଛାତ୍ରଛାତ୍ରୀମାନେ ଆଜି ସେମାନେ ବଡ଼ ମଣିଷ ହେଇପାରିଛନ୍ତି ଏବଂ ଦେଶ ସେବାରେ ସେମାନଙ୍କୁ ତାଙ୍କର ଯୋଗଦାନ ରହିଛି। ତ ନିଶ୍ଚୟ ଏ ଅନୁଷ୍ଠାନ ଆଗାମୀ ଦିନରେ ବି ଆହୁରି ଅନୁଷ୍ଠାନ କେମିତି ଏ ଗୋଟେ ଭଲ ଅନୁଷ୍ଠାନ ହେଇକି, ଆଦର୍ଶ ଅନୁଷ୍ଠାନ ହେଇ ଏ ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ କେମିତି ଆଗେଇବ, ତା ପାଇଁ ନିଶ୍ଚୟ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ନାରୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଭଳି ଘଟଣା ବିଭିନ୍ନ ସମୟରେ ସାମ୍ନାକୁ ଆସୁଥିବା ବେଳେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳରେ ମଧ୍ୟ ଏଭଳି ଏକ ନାରୀ ଅତ୍ୟାଚାର ପ୍ରସଙ୍ଗ ସାମ୍ନାକୁ ଆସିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମହୁଲବାହାଲି ଗ୍ରାମର ଶିବୁ ଭୋଇ ବିଗତ 3 ବର୍ଷ ହେବ ଡାଙ୍ଗମୁଣ୍ଡା ଗ୍ରାମର ନମିତା ସେଠୀଙ୍କୁ ପ୍ରେମ ଜାଲରେ ଫସାଇ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଗତ ମାର୍ଚ୍ଚ ମାସ 9 ତାରିଖରେ ସୋନପୁର ସୁରେଶ୍ୱରୀ ମନ୍ଦିରରେ ବିବାହ କରିଥିଲେ। ଯୁବତୀ ଜଣକ ତାଙ୍କ ସ୍ୱାମୀଙ୍କ ସହିତ ଫୋନ ମାଧ୍ୟମରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ନ ହୋଇପାରିବାରୁ ସେ ମନମୁଣ୍ଡା ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ଥାନାରେ ମଧ୍ୟ ତାଙ୍କୁ ନ୍ୟାୟ ନ ମିଳିବାରୁ ବୌଦ୍ଧ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ମାଗିଛନ୍ତି ପୀଡ଼ିତା ଯୁବତୀ। ଯଦି ଏସ୍ପି ନ୍ୟାୟ ନ ଦେବେ, ତେବେ ଆତ୍ମହତ୍ୟା କରିବା ନେଇ ଚେତାବନୀ ଦେଇଛନ୍ତି ଯୁବତୀ। ଏଥିପାଇଁ ପୋଲିସ ପ୍ରଶାସନ ଏବଂ ସରକାର ଦାୟୀ ରହିବେ ବୋଲି ସେ କହିଛନ୍ତି। ଅନ୍ୟପଟେ ପ୍ରତାରିତ ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ମନମୁଣ୍ଡା ଥାନା ପକ୍ଷରୁ ସୂଚନା ମିଳିଛି।
3 ବର୍ଷ ହେଲାଣି ଗୋଟେ ପୁଅ ସାଥିରେ, ମାନେ ଏମିତି ସେ ମୋ ସାଥିରେ ରିଲେସନସିପ ରେ ରହି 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 କି ଆସୁଥିଲେ। ତାପରେ ଏଇଟା ଯେତେବେଳେ ତାପରେ ମୋର ବାହାଘର ବାହାରେ ଫିକ୍ସ ହେଲା ନା, ସେତେବେଳେ ସେ ଚାଲ ଆମେ ଯିବା ବାହାରକୁ ଆଉ ବାହାରେ ରହିବା। ଆରୁ ମୁଁ ତାପରେ ସେତେବେଳେ ମୁଁ ତାଙ୍କୁ ବି କହିଥିଲି କି ତମର ଅଦର କାଷ୍ଟ ଆଉ ମୋର ଇଣ୍ଟର କାଷ୍ଟ, ଆଉ ତମର ଘର ଲୋକ ଏକ୍ସେପ୍ଟ କରିବେନି ବୋଲିକିରି କହିଥିଲି ମଧ୍ୟ। ସେ ତାପରେ କିଛି ବି ମାନେ ରେସ୍ପନ୍ସ କରୁନଥିଲେ। ହଁ, ଘର ଲୋକେ 2 ମାସ କି 3 ମାସ ମାନିବେନି, ତାପରେ ଆଣିକି ଆମକୁ ବାଧ୍ୟ ଘରକୁ ଢୁକେଇବେ ଆଉ ରଖିବେ ବୋଲିକିରି ତାପରେ ସେ ମତେ ମିଛ ପ୍ରତିଶ୍ରୁତି ବାହା ହେବାର ଦେଇକି ତାପରେ ନେଇଥିଲେ ମତେ। ତାଙ୍କ ଘର ଲୋକଙ୍କ ସାଥିରେ କଥା ଲାଗନ୍ତି। ତାଙ୍କ ଘର ଲୋକ ଜାଣି ଶୁଣିକି ତାଙ୍କୁ ନେଇଛନ୍ତି। ମୁଁ ଯାହା ଜାଣିବାର ଅଛି, ସେ ଜାଣି ଶୁଣିକି ନେଇଛନ୍ତି। ତାଙ୍କୁ ନେଇକି କୋଉଠି ଗୋଟେ ଲୁକେଇକି ରଖିଛନ୍ତି। ଗୋଟେ ମାସ ହେଲାଣି ମୁଁ ଏଫଆଇଆର ଦେଇଥିଲି ମନମୁଣ୍ଡା ଥାନାରେ। ତାପରେ ସେମାନେ କିଛି ବି ଷ୍ଟେପ ନେଉନାହାନ୍ତି କି ଯେତେ ଥର ବି ମୁଁ ଥାନାକୁ ଯାଉଛି, କିଛି ବି ଶୁଣୁନାହାନ୍ତି ମୋ କଥା। ସିଂଙ୍କ ପାଖକୁ ଆସିଲି ତ ଯେହେତୁ ତାଙ୍କ ପାଖକୁ ଆସି ସେ ବାଧ୍ୟ ମତେ ନ୍ୟାୟ ଦିଅନ୍ତୁ, ଆଉ ନହେଲେ ମୁଁ ଯେମିତି ହେଲେ ବି ସୁସାଇଡ କରିବି। ଆଉ ସେଇଥିରେ କିନି ପୋଲିସ ପ୍ରଶାସନ ଦାୟୀ ଆଉ ସରକାର ଦାୟୀ ଆଉ ତାଙ୍କର ଫ୍ୟାମିଲି ଲୋକ ଦାୟୀ ହେଇକିରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।